ଶୁଦ୍ଧି ଭକ୍ତମଣ୍ଡଳୀ, ଆଜି ମାଘ ମାହାତ୍ମ୍ୟର 31 ଅଧ୍ୟାୟ, ଯାହାକି ଶେଷ ଅଧ୍ୟାୟ, ମୁଁ ଆପଣମାନଙ୍କ ଆଗରେ ପରିବେଷଣ କରିବି। ଜୟ ଜଗନ୍ନାଥ। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତି ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ ପ୍ରଭୁ। ନିଗମକଳ୍ପତରୁଗଳିତଂ ଫଳଂ ସୁଖମୁଖାଦମୃତଦ୍ରବ୍ୟସଂଯୁତଂ ପିବତ ଭାଗବତଂ ରସମାଳୟ ମୁହୁର୍ମୁହୁରସିକା ଭୁବି ଭାବୁକା। କରୁଣାସାଗର ପ୍ରଣହି ଭରସା। 31 ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। କହନ୍ତି ଦେବକୀ ନନ୍ଦନ, ଶୁଣ ଉଦ୍ଧବ ଦେଇ ମନ। ଏଡ଼େକ ମହିମା ଗଙ୍ଗାର, ତେଡ଼େ ପାତକୀ ହେଲା ପାର। ପୁରାଣ ସମ୍ପୂର୍ଣ୍ଣ ହୋଇଲା, ଆବର କଥା ଏ ରହିଲା। ତାହା କହିବା ତୋ ଅଗ୍ରତେ, ଶୁଣ ତୁ ଦୃଢ଼ କରି ଚିତେ। ଲୋମଶ ବେଦ ନିଧି ଆଗେ ଯେତେ କହିଲେ ଅନୁରାଗେ, ସେ କଥା ସ୍ୱରୂପ ଅଟଇ, ଶୁଣିଲେ ଦୂରିତ ନାଶଇ। ବ୍ରାହ୍ମଣ ଦେବ ବ୍ରତ ଭଣି, ଶୁଣ ହୋ ଚିତ୍ର ନୃପମଣି। ଯାହାର ଯେତେ ପାପ ଥାଏ, ଗଙ୍ଗା ଦର୍ଶନେ କ୍ଷୟ ଯାଏ। ତୁ ଏବେ ଶୁଣ ସିଂହ ରାଜା, ଗଙ୍ଗା ତୀର୍ଥକୁ ବେଗେ ଯା ଯା। ପ୍ରୟାଗ ଅଗମ୍ୟ ଅଟଇ, ସେଠାକୁ ନ ପାରିଲେ ଯାଇ। ନିକଟେ ଅଛି ଗଙ୍ଗା ତୀର୍ଥ, ତହିଁକି ଚଳ ନରନାଥ। ମାଘ ସ୍ନାନ ତହିଁ କର, ଖଣ୍ଡିବ ସର୍ବ ପାପ ତୋର। ଶୁଣି ପିଶାଚ କୃତ୍ୟ କୃତ୍ୟ ବିପ୍ରକୁ କଲା ପ୍ରଣିପାତ। ମେଲାଣି ମାଗି ତହୁଁ ଗଲା, ଗଙ୍ଗା ତୀର୍ଥରେ ପ୍ରବେଶିଲା। ରହିଲା ସାହାଡ଼ା ବୃକ୍ଷରେ, ଚଳେ ସେ ନିଶି ପ୍ରଭାତରେ। ଗଙ୍ଗା ଜଳରେ ନିତ୍ୟ ସ୍ନାନ କରଇ ଶିବ ଦର୍ଶନ। ସହିଲା କ୍ଷୁଧା ତୃଷା ଦୁଃଖ, ମନରେ ନ ହୋଇ ବିମୁଖ। ଏବେ ମକର ମାସ ଶୀତ ହେଲେ ଜଡ଼ିତ ହୁଏ ଗାତ୍ର। ତହିଁକି ନ କରଇ ଭଏ, ଶୀତେ ଶରୀର କମ୍ପୁଥାଏ। ଘଡ଼ିଏ ରାତ୍ର ଥାଇ ଉଠି ଜଳେ ବୁଡ଼ଇ ଶିର ଗୋଟି। ଏହି ପ୍ରକାରେ ପ୍ରତିଦିନ ଗଙ୍ଗାରେ କରଇ ସ୍ନାନ। ମକର ମାସ ଶେଷ ଯାଏ ସ୍ନାନ କଲାକ ସେଠାଏ। ଖଣ୍ଡିଲା ଗତ ଜନ୍ମ ପାପ, ଛାଡ଼ିଲା ପିଶାଚ ସ୍ୱରୂପ। ତକ୍ଷଣେ ଦିବ୍ୟ ଦେହ ଧରି ସାନନ୍ଦେ ହେଲା ଦଣ୍ଡଧାରୀ। ଗନ୍ଧର୍ବ ଯକ୍ଷ ବିଦ୍ୟାଧରୀ ବିବିଧ ରଙ୍ଗେ ନୃତ୍ୟ କରି ଢାଳନ୍ତି ଆଲଟ ଚାମର। ବେଢ଼ି ଅଛନ୍ତି ସର୍ବସୁର। ଅମର ଭୁବନକୁ ଗଲା, ଦେବଙ୍କ ଆସ୍ଥାନେ ବସିଲା। କୁହନ୍ତି କମଳା ବିଳାସ, ଶୁଣ ଉଦ୍ଧବ ଦିବ୍ୟ ରସ। ଚିତ୍ର ନୃପତି ମୁଖ୍ୟ ହେଲା, ସେ ଯାଇ ସ୍ୱର୍ଗରେ ବସିଲା। ଏଥୁ ଅନନ୍ତେ କଥା ଶୁଣ, କହିବା ତୋହର ଆଗେଣ। ଲୋମଶ ବଚନ ବୋଲନ୍ତି, ଶୁଣ ଏ ବେଦ ନିଧି ଯତି ପ୍ରଭୁ। ଚାଲ ସମସ୍ତେ ଆମ୍ଭେ ଯିବା, ପ୍ରୟାଗେ ସ୍ନାନ କରିବା। ଏମାନେ ସାପରୁ ତରିବେ, ପିଶାଚ ସ୍ୱରୂପ ଛାଡ଼ିବେ। ପାଇଲେ ନିଜ କଳେବର, ଚାଲ ହେ ବିଳମ୍ବ ନ କର। ସମସ୍ତେ ସନମତ କଲେ, ପ୍ରୟାଗ ତୀର୍ଥକୁ ଚଳିଲେ। ଲୋମଶ ବିଦ୍ୟ ନିଧି ଋଷି ଆବର ପାଞ୍ଚ ଶୁଭ୍ରକେଶୀ ଅଗ୍ନିକା ସହ 8 ଜଣ ମିଳିଲେ ପ୍ରୟାଗ ତୀର୍ଥେଣ। ସେଦିନ ମକର ସଂକ୍ରାନ୍ତି, ଆସିଅଛନ୍ତି ସର୍ବଯତି। ବ୍ୟାସ ନାରଦ ମାରକଣ୍ଡ ଶୁକ ଦୁର୍ବାସା ତହିଁ ରୁଣ୍ଡ। ଅଗସ୍ତି ଭୃଗୁ ପରାଶର ଅଙ୍ଗିରା ସସଜ୍ଞ ରୁଚିର କଣ୍ଡୁ କପିଳ ଧୂମଯତି ଋଷ୍ୟଶୃଙ୍ଗ ହିଁ ଆସିଛନ୍ତି। ବିଶ୍ୱାମିତ୍ର ହିଁ ବାଲ୍ମୀକ ଜନବ ଆଦି ଅଷ୍ଟବକ୍ର ପୁଣି ହିଁ ଭରଦ୍ୱାଜ ମୁନି ସଙ୍ଗତେ ବହୁ ଋଷି ଘେନି। ସମସ୍ତେ ଲୋମଶଙ୍କୁ ଦେଖି ମନେ ହୋଇଲେ ମହାସୁଖୀ। ଯେ ଯାହା ମାନ୍ୟ ଧର୍ମ କଲେ, କୁଶଳ ପୁଛାପୁଛି ହେଲେ।
ରହିଲେ ତୋଷ ମନ ହୋଇ, ବଞ୍ଚିଲେ ଫଳମୂଳ ଖାଇ। ସମସ୍ତେ ପ୍ରୟାଗର ତୀର୍ଥେ ସ୍ନାନ କଲେ ଯେ ଯାମତେ। ପିଶାଚ ପିଶାଚୁଣୀ ଯାଇ ସେମାନେ ସ୍ନାନ କଲେ ତହିଁ। ଲୋମଶ ବୋଇଲେ ଗିର, ଶୁଣ ସକଳ ମୁନିବର, ଏଥିର ପୂର୍ବ ଦେବ କାଶୀ ମାଘ ସ୍ନାନ କଲେ ଆସି। ତେଣୁ ସେମାନେ ଧର୍ମ ପାଇ ଅଛନ୍ତି ଅଜ୍ରାମର ହୋଇ। ହୋଇଲେ ଅତି ବଳିୟାର, ମାଇଲେ ତ୍ରିପୁର ଅସୁର। ରୂପ ଦିଶିଲେ ଅତି ଶୋଭା, ହୋଇଲେ ପାର୍ବତୀଙ୍କୁ ବିଭା। ଜାଣନା ପୂର୍ବେ ବେଦପତି ମାଘ ସ୍ନାନ କଲେ ଏଥି, ହୋଇଲେ ବ୍ରହ୍ମାଣ୍ଡ କରତା ଜଗତ ଜନଙ୍କର ପିତା। ଏହି ତୀର୍ଥରେ ଭଗବାନ ଆସିଲେ କଲେ ମାଘ ସ୍ନାନ। ତେଣୁଟି ଲକ୍ଷ୍ମୀଙ୍କୁ ପାଇଲେ କମଳାପତି ବୋଲାଇଲେ। ଏସନ ଶୁଣି ସର୍ବ ଋଷି ତୀର୍ଥକୁ ବହୁତ ପ୍ରଶଂସି ମାଘ ସ୍ନାନ କରିସାରି ଯାଇ ଦେଖିଲେ ତ୍ରିପୁରାରୀ। ସେ ରୁଦ୍ର ନାମ ଶିଳଟଙ୍କ, ତାଙ୍କ ମହିମା ଅନେକ। ତାଙ୍କୁ ସେ ଦର୍ଶନ କରଇ, ସେ ସର୍ବଦୁରିତ ହରଇ। ତାଙ୍କୁ ଦର୍ଶନ କରିଣ ଅଇଲେ ସର୍ବ ଋଷିଗଣ। ଚଞ୍ଚଳ ଚିତ୍ତ ସ୍ଥିର କରି ଧ୍ୟାନେ ବସିଲେ ତପଚାରୀ। ଗୋବିନ୍ଦ ପାଦେ ମନ ଦେଇ ତପ ସାଧିଲେ କଷ୍ଟ ସହି। 3 ଦିବସ ଏ ପ୍ରକାରେ କରନ୍ତି ସର୍ବମୁନିବରେ। ମକର ମାସ କରଇଲେ ସ୍ନାନ ପ୍ରୟାଗରେ କଲେ। ଅଧିକା ବିକଶିଲା ପୁଣ୍ୟ, ସିଦ୍ଧ ହୋଇଲା ତପମାନ। ପିଶାଚ ପିଶାଚୁଣୀ ମାନେ ସ୍ନାନ କଲେ ସେହି ସ୍ଥାନେ। ସେମାନେ ପାଇଲେ କାରଣ, ପାପୁ ହୋଇଲେ ପରିତ୍ରାଣ। ଛାଡ଼ିଲେ ପିଶାଚ ଶରୀର, ପାଇଲେ ନିଜ କଳେବର। ରୂପେ ସହସ୍ର ଗୁଣ ବଳି, ସୁନ୍ଦର ଦିଶିଲେ କବାଳି। ଅଗ୍ନିକା ମହାଶୋଭା ପାଏ, ଦିଶଇ କାମଦେବ ପ୍ରାୟ। ମନରେ ଅନଳ ହୋଇଲା, ପିତାଙ୍କୁ ନମସ୍କାର କଲା। କଲ୍ୟାଣ ବେଦ ନିଧି କଲେ, ପୁତ୍ରଙ୍କୁ ଚାହିଁଣ ବୋଇଲେ। ଲୋମଶ ଋଷିଙ୍କ ପ୍ରସାଦେ ମୁକତ ହେଲ ଅପ୍ରମାଦେ। ତାଙ୍କୁ ନମସ୍କାର ହୁଅ, ଚରଣେ ଗଡ଼ଗାଲି ସୁଅ। ପ୍ରଭୁ ଶୁଣି ଅଗ୍ନିକା ବେଗେ ଗଲେ, ନମିଲେ ମୁନି ପାଦ ତଳେ। କଲ୍ୟାଣ କଲେ ମୁନିବର, ଆରୋଗ୍ୟ ହେଉ ତୋ ଶରୀର। ପଞ୍ଚକନ୍ୟା କର ଯୋଡ଼ି ଲୋମଶ ଚରଣରେ ପୁଡ଼ି ପଡ଼ି କଲ୍ୟାଣ କଲେ ମହାଯତି, ଉଠ ଅପୂର୍ବ ରୂପବତୀ। ତୁମଙ୍କୁ କାରଣ କରିବା ଦେଇଣ ଅଗ୍ନିକାକୁ ବିଭା। ଶୁଣି ଯୁବତୀ ମାନେ ରୋଷ, ଅଗ୍ନିକା ମନରେ ହରସ। ସେ ସ୍ଥାନେ ଯେତେ ଋଷି ଥିଲେ ଅଗ୍ନିକ ନମସ୍କାର କଲେ। କଲ୍ୟାଣ କଲେ ତପଶୀଳେ, ଥାଅରେ ବାଳକ କୁଶଳେ। ଯୋଗେଶ ମହାତପି ହୁଅ, ପରମ ବ୍ରହ୍ମ ଭେଟ ପାଅ। ପଞ୍ଚକନ୍ୟାଏ ପୁଣି ଗଲେ, ଋଷିମାନଙ୍କୁ ଓଳଗିଲେ। କଲ୍ୟାଣ କଲେ ସର୍ବଯତି, ପ୍ରାପତ ହୁଅ ଦିବ୍ୟପତି। ସ୍ୱାମୀର ସୌଭାଗୀ ହୁଅ, ଶୁଭେଣ ଦିନ କାଳ ନିଅ। ଲୋମଶ ବୋଲନ୍ତି ବଚନ, ଶୁଣ ସକଳ ତପିଗଣ। ଏହାଙ୍କୁ ବିବାହ କରାଇବା, କନ୍ୟାଙ୍କ ବାଞ୍ଛା ପୁରାଇବା। ସଂସାରେ ଆମ୍ଭ କୀର୍ତ୍ତି ଥାଉ, ଋଷିଏ ବୋଇଲେ ତା ହେଉ। ବୋଇଲେ ଖୋଜ ଭଲ ଦିନ, କରିବା ବିବାହ ବିଧାନ। ନାରଦ ବୋଇଲେ କହିବା, ହୋଇବ ଯେଉଁ ଦିନ ବିବାହ। କୁମ୍ଭ ଶୁକଳ ଏକାଦଶୀ ପଡ଼ିଛି ବିବାହ ଲଗ୍ନ ଆସି। ସେଦିନ ତୁମ୍ଭେ ବିବାହ କର, ଏଥିରେ ବିଳମ୍ବ ନ କର। ସମସ୍ତେ ସନମତ କଲେ, ଏକଥା ଯୋଗାଏ ବୋଇଲେ। ଏମନ୍ତେ କେତେ ଦିନ ଗଲା, ବିବାହ ଲଗ୍ନ ପ୍ରବେଶିଲା। ଆପଣେ ବେଦ ନିଧି ଯାଇ ବିବାହ ବିଧାନ ଭିଆଇ ପଞ୍ଚକନ୍ୟାଙ୍କ ତାତ ମାତ ପାଶକୁ ପଠାଇଲେ ଦୂତ। ଯେସନେ ବାରତା ପାଇଣ ଆସି ମିଳିଲେ ତତକ୍ଷଣ। ବେଦୀ ଛାୟାଦି କରାଇଲେ, ଶ୍ରୀଫଳ ଘୃତ ଅଣାଇଲେ। ପୁଷ୍ପତଣ୍ଡୁଳ ଦୁର୍ବାକ୍ଷତ ଆଣିଲେ ନବତନ ବସ୍ତ୍ର। ଅଗ୍ନିକା ପରବେଶ ହୋଇ ବେଦୀରେ ବସିଲା କଯାଇ। ପଞ୍ଚଯୁବତୀ କନ୍ୟା ବେଶେ ବସିଲେ ଅଗ୍ନିକାର ପାଶେ। ବରର ପାଞ୍ଚଟି ଆଙ୍ଗୁଳି ଧରି ଅଛନ୍ତି ପଞ୍ଚବାଳି। ସମସ୍ତେ ବେଢ଼ିଣ ବସିଲେ, ନାରଦ ବିବାହ ବାକ୍ୟ କଲେ। କୁଶବନ୍ଧନ ନେଇ କଲେ, ଯୁବତୀ ଅର୍ଘ୍ୟସ୍ଥଳୀ ଦେଲେ।
ବନ୍ଦାନ୍ତି ଦେଇ ହୁଳହୁଳି ମଥା ପୋତିଣ ଛନ୍ତି ବାଳି, ଅଗ୍ନି ମୁଖରେ କଲେ ହୋମ ସାରିଲେ ବିବାହ ବିଧିମାନ। ତକ୍ଷଣେ ଫେଇ କୁଶଗଣ୍ଠି ସେଠାରୁ ବର କନ୍ୟା ଉଠି, ସବୁ ଋଷିଙ୍କ ପାଦ ତଳେ ବର କନ୍ୟା ଏ ଓଳଗିଲେ। କଲ୍ୟାଣ କଲେ ମୁନିଗଣ ସୁଖେଣ ଥାଅ ଛଅ ଜଣ। ବେଦନିଧିଙ୍କି ଡାକି କରି ବୋଲନ୍ତି ସର୍ବତ ପଚାରି, ଯାଅ ହେ ପୁତ୍ର ବଧୂ ଘେନି ଯାଆନ୍ତୁ କନ୍ୟାଙ୍କ ଜନନୀ। ତୁମ୍ଭେ ତ ଗଲେ ଆମ୍ଭେ ଯିବୁ, ଆଉ କିମ୍ପାଇଁ ଏଥି ଥିବୁ? ସାନନ୍ଦ ବେଦନିଧି ଶୁଣି ମୁନିଙ୍କୁ ମାଗିଲେ ମେଲାଣି। ହାନ୍ଦୋଳମାନଙ୍କେ ବସାଇ ପୁତ୍ରବଧୂଙ୍କୁ ଘେନି ଯାଇ ଆନନ୍ଦପୁରରେ ପ୍ରବେଶ ହୋଇଣ ରହିଲେ ହରସ। ଶୁଣ ହେ ଏଥୁ ଅନନ୍ତରେ ମୁନିଏ ଥିଲେ ପ୍ରୟାଗରେ, ଯେ ଯାହା ଆଶ୍ରମକୁ ଗଲେ ପୁଣି ତପ ଆଶ୍ରେ କଲେ। ଲୋମଶ ଗଲେ ତହୁଁ ଚଳି ମେରୁ ଶିଖରେ ଯାଇ ମିଳି। କହନ୍ତି ପୁରୁଷ ଉତ୍ତମ ଶୁଣ ଉଦ୍ଧବ ଦେଇ ମନ, ଦେଖ ପିଶାଚ ହୋଇଥିଲେ ମାଘ ସ୍ନାନେ ମୋକ୍ଷ ହେଲେ। ଉଦ୍ଧବ ହେତୁ କରିଥିବୁ ମାଘ ସ୍ନାନ ନ ଛାଡ଼ିବୁ। ସଂସାରେ ଯେତେ ବ୍ରତ କରି ଏଥକୁ କେହୁ ନୁହେଁ ସରି। ଏ ମାଘ ମହାତମ ଗ୍ରନ୍ଥ ଶୁଣିଲେ ହୋଇବ ମୁକତ। ଦରିଦ୍ର ଯଦ୍ୟପି ଶୁଣଇ ଅବଶ୍ୟ ଧନବନ୍ତ ହୋଇ। ଯେ ଅବା ଅପୁତ୍ରିକ ବାଣୀ ସେ ଯେବେ କର୍ଣ୍ଣ ପଥେ ଶୁଣି, ନିଶ୍ଚୟ ଲଭନ୍ତି ସନ୍ତତି ପୁଣି ନଥାଇ କ୍ଷମ ଭୀତି। ରୋଗୀ ଶୁଣିଲେ ଏ ଚରିତ ରୋଗରୁ ହୁଅନ୍ତି ମୁକତ। ଉଦ୍ଧବେ କହେ ଗୋପୀନାଥ ଭଣେ ନୃସିଂହ ଦାସ ସୁତ, ପାମର କୃଷ୍ଣ ଦାସ କହି ହରି କରିବେ ମୋତେ ତ୍ରାହି। ସୁଜନେ କର ଏହି ବ୍ରତ 133 ସମାପତ। ସୁଜନେ କର ଏହି ବ୍ରତ 133 ସମାପତ। ପ୍ରଭୁ କରୁଣାମୟ, ଆପଣ ହିଁ ଭରସା। ଇତି ଶ୍ରୀ ମାଘ ମାହାତ୍ମ୍ୟ ମହାପୁରାଣେ ଉତ୍ତରଖଣ୍ଡେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ମାଘ ସ୍ନାନ ଫଳକଥନେ ପିଶାଚ ପିଶାଚୀ ମୋକ୍ଷଣ ଅଗ୍ନିକା ପଞ୍ଚକନ୍ୟା ସବିବାହେ ଲୋମଶାଦି ନିଜ ଆଶ୍ରମ ଗମନେ ନାମ 31 ଅଧ୍ୟାୟ। କରୁଣାମୟ, ଆପଣ ହିଁ ଭରସା, ଆପଣ ହିଁ ଭରସା, ଆପଣ ହିଁ ଭରସା।